ଭୁବନ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି 75 ଅଭିଯୋଗ। ତୃପ୍ତି ବାର ସ୍ଥାନାନ୍ତର 14 ବର୍ଷ ପରେ ବି ଶେଷ ହୋଇନି। ଭାରୀଯାନ ଚଳାଚଳକୁ ନୋ ଏଣ୍ଟ୍ରି। ଥାନା ଛକରୁ ଜବତ ଗାଡ଼ି ହଟିବ କେବେ? କାଡ଼ା କେନାଲ ଭାଙ୍ଗିବାକୁ ଅନୁମତି ମାଗିଲେ ଚାଷୀ। କପିଳାସ ପୀଠ ସୁରକ୍ଷା ନହେଲେ ଆନ୍ଦୋଳନ ହେବ। ଓଡ଼ିଶାହି ଆଶ୍ରମ ସ୍କୁଲର ତଦନ୍ତ ଦାବି। ଭୁବନ ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ରାଜପଥ 53 ନମ୍ବର ଦୁର୍ଗା ବଜାରଠାରେ ବିନାୟକ ସ୍କୁଲ କଡ଼ରେ ଥିବା ତୃପ୍ତି ମଦ ବାର୍ ସ୍ଥାନାନ୍ତର କରିବା, ଭାରୀଯାନ ଚଳାଚଳକୁ ନୋ ଏଣ୍ଟ୍ରି, ବୁଦ୍ଧେଶ୍ୱର ମନ୍ଦିର ଉନ୍ନତିକରଣରେ ବାଧକ ହଟାଯିବା, ରାସନ କାର୍ଡ ପୋର୍ଟାଲ ନେଇ କାଉନସିଲର ମନୋରଞ୍ଜନ ସାହୁ ଦାବିପତ୍ର ପ୍ରଦାନ କରିଥିଲେ।
ମଧ୍ୟ ଦୁର୍ଗା ବଜାରରେ ଯେଉଁ ମଦ ଦୋକାନଟି ଅଛି ତୃପ୍ତି ବାର, ସେଟା school Vinayak school English medium school ପାଖରେ ଅଛି। ତେଣୁ ବାରମ୍ବାର କମ୍ପ୍ଲେନ୍ ଦିଆହେଲାଣି, ସେଠୁ ମଦ ଦୋକାନଟା ସ୍ଥାନାନ୍ତରିତ କରାଯାଉ। ଯେହେତୁ ସ୍କୁଲ ପାଖରେ ଅଛି, ଛୁଆଙ୍କ ଉପରେ ଏହାର ଖରାପ ଇଫେକ୍ଟ ପଡ଼ୁଛି। ଓମେନ୍ସ କଲେଜ ରାସ୍ତା, ବାଜିରାଉତ କଲେଜ ରାସ୍ତା, ସେଠି ଗଲାବେଳେ ଯେଉଁ ଭାଷା, ଅସଭ୍ୟ ଭାଷାରେ ମଦ ପିଇକି ଲୋକ ଶୋଉଛନ୍ତି, ତାର ଇଫେକ୍ଟ ତାଙ୍କ ଉପରେ ପଡ଼ୁଛି। ସାହିବାସୀ ଏଥିରେ ଅସନ୍ତୁଷ୍ଟ, ସାହିରେ ଝିଅ ବୋହୂ ରହୁଛନ୍ତି ଅସୁରକ୍ଷିତ। ତେଣୁକରି ଆମେ ମୁଖ୍ୟ ଦାବି ହେଉଛି କଲେକ୍ଟରଙ୍କ ପାଖରେ ସେ ତୁରନ୍ତ ତାକୁ ସ୍ଥାନାନ୍ତରିତ କରିବାର ବ୍ୟବସ୍ଥା କରନ୍ତୁ। ନକଲେ ଆମ ସାହିବାସୀ ବଜାର ସଭ୍ୟମାନଙ୍କ ତରଫରୁ ଆନ୍ଦୋଳନ କଥା ଆପେଇବୁ ବୋଲି ନିଷ୍ପତ୍ତି ନିଆଯାଇଛି।
ରାସନ କାର୍ଡ ପୋର୍ଟାଲ ନେଇ କାଉନସିଲର ମନୋରଞ୍ଜନ ସାହୁ ଦାବିପତ୍ର ପ୍ରଦାନ କରିଥିଲେ। ଥାନା ଛକରୁ ଜବତ ଗାଡ଼ି ହଟିବ କେବେ ବୋଲି ଦାବି ମଧ୍ୟ ହୋଇଛି। ଅନନ୍ତପୁର ଫ୍ଲାଏଓଭର ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଳୟ କୁମାର ତ୍ରିପାଠୀ। ଭୁବନ ଏନ୍ଏସିର ବେରୋଜଗାର ଯୁବକ ସୁନାକର ବେହେରା ରଗଡ଼ି ଛକରେ ଭେଣ୍ଡି ଦୋକାନ ଦାବି କରିଥିଲେ। ଯୁବକଙ୍କୁ ହତ୍ୟା ଧମକ ଓ ଫଟୋ ଭାଇରାଲ କେସ୍ ରୁଜୁ ହୋଇନଥିବା ନେଇ ଏସ୍ପିକୁ ଜଣାଇବା। ମଣ୍ଡିରେ ବିକି ପାରିଲେନି ଧାନ, ପ୍ରଶାସନ ଦ୍ୱାରସ୍ଥ ହେଲେ ଚାଷୀ ବଟକୃଷ୍ଣ ଅଜିତ ଚିନ୍ତାମଣି। ଭୁବନ ବ୍ଲକର ମଠ କରଗୋଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ଏନ୍ଏମ୍ ଘର ତିଆରି ପରେ ହସ୍ତାନ୍ତରରେ ବିଳମ୍ବ ନେଇ ଅଭିଯୋଗ। କାଡ଼ା କେନାଲ ଭାଙ୍ଗିବାକୁ ଅନୁମତି ମାଗିଲେ ମା ସିଦ୍ଧ ରାମଚଣ୍ଡୀ ପାଣି ପଞ୍ଚାୟତର ଚାଷୀ। 14 ବର୍ଷ ପରେ ବି ଶେଷ ହୋଇନି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଷ୍ଟାଫ୍ କ୍ୱାର୍ଟର। କପିଳାସ ପୀଠ ସୁରକ୍ଷା ନହେଲେ ଆନ୍ଦୋଳନ ହେବ ବୋଲି ଲିଖିତ ଜଣାଇଥିଲେ ପୀଠ ପରିଷଦ। ଛେଳି ମୃତ୍ୟୁକୁ ନେଇ ଜିଲ୍ଲାପାଳଙ୍କୁ ସାକ୍ଷାତ କଲେ କେନ୍ଦୁଠିପି ବାସିନ୍ଦା। ଗୁଡ଼ିସାହି ଆଶ୍ରମ ସ୍କୁଲର ସଠିକ୍ ତଦନ୍ତ ଦାବି କଲେ ଋଷିକେଶ ନାୟକ। ଏହି ଶିବିରରେ 5 ଜଣ ହିତାଧିକାରୀଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା।
ଢେଙ୍କାନାଳ ଜିଲ୍ଲାରେ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଆମେମାନେ କରାଇଥିବା ସହିତ ଅନୁମୋଦିତ ଆଞ୍ଚଳିକ ଆଶ୍ରମ ସ୍କୁଲ ଗୋଡ଼ିପୋଖରୀ ସ୍ୱୀକୃତି ମିଳିବାକୁ ସରକାର ସିଦ୍ଧାନ୍ତ କରିଥିବା ଏହାର ପାଣ୍ଠି ମଞ୍ଜୁର କରି ସ୍ୱୀକୃତି ଦେବା ପରିବର୍ତ୍ତେ ଆମ୍ଭମାନଙ୍କୁ ପ୍ରତ୍ୟାହତ କରି ଆଉ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ହେଇସାରିଲା ପରେ ଆଶ୍ରମ ସ୍କୁଲକୁ ରେକଗ୍ନାଇଜେସନ୍ ନ ଦେଇ ୟାକୁ ପ୍ରତିହତ କରିବା ପାଇଁ ଅନ୍ୟ ଏକ ବିଦ୍ୟାଳୟ ଏଜୁକେସନ୍ କମ୍ପ୍ଲେକ୍ସ ପ୍ରସ୍ତାବ କରିଛନ୍ତି ଏବଂ ମହାମାନ୍ୟ ରାଜ୍ୟପାଳ ଆମକୁ ମଞ୍ଜୁର କରିବା ପାଇଁ ନିର୍ଦ୍ଦେଶ କରିଥିବା ଆର୍ଥିକ ସହାୟତା ଦେଉନାହାନ୍ତି କି ବିଦ୍ୟାଳୟକୁ ରେକଗ୍ନାଇଜେସନ୍ ଦେଉନାହାନ୍ତି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଏଇଟା ଅଭିଯୋଗ କରିଥିଲୁ। ପୂର୍ବରୁ ରାଜ୍ୟ ଚିଫ୍ ସେକ୍ରେଟାରୀଙ୍କ ପାଖରେ ଅଭିଯୋଗ କରିଥିଲୁ। ସେ ଅଭିଯୋଗ ଆସି ଜିଲ୍ଲାପାଳରେ ପହଞ୍ଚିଲା ପରେ ତାକୁ ପ୍ରତିହତ କରିବା ପାଇଁ ଜିଲ୍ଲାପାଳ ଅଫିସରେ ତାକୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର DO ସାର୍ଙ୍କ ପାଖକୁ ପଠାଇ ଦେଇଛନ୍ତି, ଯାହାଫଳରେ ଆଉ କୌଣସି ପଦକ୍ଷେପ ନିଆଯାଉ ନାହିଁ ବର୍ତ୍ତମାନ।
କେତେ ଦିନ ହେଲା ଏମିତି DO ପାଖରେ ପଡ଼ି ରହିଛି?
DO ପାଖକୁ ସାର୍ ହେଇଗଲାଣି ମାସେ ଖଣ୍ଡେ ପଡ଼ି ରହିଲାଣି।
ଆପଣ ଯେଉଁ ଲେଖିଛନ୍ତି ଗଭର୍ଣ୍ଣରଙ୍କ ପାଖରେ କାର୍ଯ୍ୟ କରିବେ, ଏ କ'ଣ କଥା?
ସାର୍, ଗଭର୍ଣ୍ଣରଙ୍କ ଆମକୁ ନିର୍ଦ୍ଦେଶ କରିଛନ୍ତି ଯେଉଁ ଫଲ୍ସ ରିପୋର୍ଟ ଜିଲ୍ଲାପାଳ କରି, ସରି, DW ଜିଲ୍ଲା ଯେଉଁ ଫଲ୍ସ ରିପୋର୍ଟ କରିଛନ୍ତି, ସେ ରିପୋର୍ଟଟା ତଦନ୍ତ କରିବା ପାଇଁ। କିନ୍ତୁ ସେ ରିପୋର୍ଟଟାକୁ ସେ ତଦନ୍ତ କରୁନାହାନ୍ତି। ଏଇ ତଦନ୍ତ ରିପୋର୍ଟ ଆସି ବିଗତ 2024 ମସିହା ମାର୍ଚ୍ଚ ଏପ୍ରିଲ ମାସଠାରୁ ଆସିଛି, କିନ୍ତୁ ସେ ଏଥିରେ କୌଣସି ପଦକ୍ଷେପ ନେଉନାହାନ୍ତି ତାଙ୍କର।
ପୂର୍ତ୍ତ ବିଭାଗ ରାସ୍ତାରୁ ବିଦ୍ୟୁତ୍ ତାର ହଟିବା ନେଇ ବରିଷ୍ଠ ନାଗରିକ ଜନସ୍ୱାର୍ଥ ଟ୍ରଷ୍ଟର ଅଧ୍ୟକ୍ଷ ରଥ ସେଠୀ ଲିଖିତ ଜଣାଇଥିଲେ। ଜିଲ୍ଲାପାଳ ସୋମେଶ ଉପାଧ୍ୟକ୍ଷଙ୍କ ସମେତ ଜିଲ୍ଲା ପ୍ରକଳ୍ପ ମୁଖ୍ୟ ଉନ୍ନୟନ ଅଧିକାରୀ ଦୀପ୍ତି ସେଠୀ, ଏସ୍ପି ଅବିନାଶ ସୋନକର, ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ବିଡିଓ ଆୟୁଷୀ ମହାପାତ୍ର, ତହସିଲଦାର, ନିର୍ବାହୀ ଅଧିକାରୀ ଲୋକନାଥ ବେଜ, ଉପଖଣ୍ଡ ପୂର୍ତ୍ତ ବିଭାଗ ଯନ୍ତ୍ରୀ ବିଜୟ କୁମାର ସେଠୀଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।